ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ନୃସିଂହନାଥ ମନ୍ଦିରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପୂଜାର୍ଚ୍ଚନା। ନାମାଙ୍କନ ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ। ଫେକ୍ କଲ୍କୁ ନେଇ ଚିନ୍ତାରେ ଜରୁରୀକାଳୀନ ସେବାର କଲ୍ ସେଣ୍ଟର ଅଧିକାରୀ। ଦିନକୁ ଆସୁଛି 100ରୁ ଅଧିକ ଫେକ୍ କଲ୍। ମହିଳା କର୍ମଚାରୀଙ୍କୁ ଅସତ୍ ବ୍ୟବହାର କରାଯାଉଥିବା ଅଭିଯୋଗ।
ରାଉରକେଲାରେ ବିଶ୍ୱକପ୍ ହକି ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଯାଇ ପ୍ରସ୍ତୁତିର କଲେ ସମୀକ୍ଷା। ବିମାନ ବନ୍ଦର ସମ୍ପ୍ରସାରଣ କାମ, ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ଦିଲ୍ଲୀର ଜହ୍ଲାଦ ପ୍ରେମିକ ଆଫତାବକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ପୋଲିସ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସାକେତ କୋର୍ଟରେ କରିବ ଆବେଦନ। ବାରମ୍ବାର ବୟାନ ବଦଳାଇ ପୋଲିସକୁ କନଫ୍ୟୁଜ କରିବା ପାଇଁ ଅଭିଯୁକ୍ତର ଚେଷ୍ଟା।